ନମସ୍କାର ବନ୍ଧୁମାନେ।
ରୁହନ୍ତୁ, ସାବଧାନ। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପରିବାରରେ କାହାର ବି ସିଂହ ରାଶି, ତେବେ ଏହି ଭିଡିଓକୁ ସେକେଣ୍ଡ ହେଲେ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଆଗାମୀ ଦିନଗୁଡ଼ିକ ଆପଣଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟଜନକ ମୋଡ଼ ଆଣିବାକୁ ଯାଉଛି। ଗ୍ରହ ନକ୍ଷତ୍ରମାନଙ୍କର ଏକ ଏପରି ଦୁର୍ଲଭ ସଞ୍ଚାର ଘଟୁଛି, ଯାହା ସିଂହ ରାଶିର ପ୍ରତ୍ୟେକ ବ୍ୟକ୍ତିଙ୍କ ଭାଗ୍ୟ, ଧନ, ସମ୍ପର୍କ ଏବଂ କ୍ୟାରିୟରକୁ ସମ୍ପୂର୍ଣ୍ଣ ଭାବେ ହଲେଇ ଦେବ। ଆପଣ ଭାବୁଛନ୍ତି ଯେ ଆପଣଙ୍କ ଜୀବନରେ ସବୁକିଛି ସାଧାରଣ ଚାଲିଛି କିମ୍ବା ସମସ୍ୟା ନିଜେ ନିଜେ ଠିକ୍ ହୋଇଯିବ। ବିଲକୁଲ ନୁହେଁ। ଗ୍ରହମାନଙ୍କର ଏହି ଚାଲ ଆପଣଙ୍କ ନିଦ ଉଡ଼ାଇ ଦେବା ପାଇଁ ଯଥେଷ୍ଟ। ଗୋଟିଏ ପଟେ ଆପଣଙ୍କ ନିଜ ଲୋକମାନେ ଆପଣଙ୍କ ପଛରେ ଷଡ଼ଯନ୍ତ୍ରର ଜାଲ ବିଛାଉଛନ୍ତି, ଅନ୍ୟପଟେ କର୍ମଫଳ ଦାତା ଶନି ଏବଂ ଛାୟାଗ୍ରହ ରାହୁଙ୍କର କ୍ରୂର ନଜର ଆପଣଙ୍କର ଜମାପୁଞ୍ଜି ଏବଂ କାରବାର ଉପରେ ପଡ଼ିସାରିଛି। ଗ୍ରହରାଜ ସୂର୍ଯ୍ୟ ହେଉଛନ୍ତି ସିଂହ ରାଶିର ସ୍ୱାମୀ। ଯେତେବେଳେ ସୂର୍ଯ୍ୟଙ୍କ ଉପରେ ଅନ୍ୟ ପାପଗ୍ରହଙ୍କର ପ୍ରଭାବ ପଡ଼େ, ତେବେ ବ୍ୟକ୍ତିର ମାନସମ୍ମାନ, ପଦପ୍ରତିଷ୍ଠା ଏବଂ ସ୍ୱାସ୍ଥ୍ୟ ଉପରେ ସିଧାସଳଖ ଆକ୍ରମଣ ହୋଇଥାଏ। ଆପଣ ଗତ କିଛିଦିନ ହେବ ଅନୁଭବ କରୁଥିବେ ଯେ ଆପଣ ଯେତେ ପରିଶ୍ରମ କଲେ ବି ଆପଣଙ୍କୁ ତାର ଉଚିତ ଫଳ ମିଳୁନାହିଁ। ଯେଉଁ ଲୋକମାନଙ୍କୁ ଆପଣ ନିଜର ଭାବି ସାହାଯ୍ୟ କରିଥିଲେ, ସେହି ଲୋକମାନେ ଆଜି ଆପଣଙ୍କ ବିପକ୍ଷରେ ଠିଆ ହୋଇଛନ୍ତି। ଏହା କୌଣସି ସାଧାରଣ ସଂଯୋଗ ନୁହେଁ। ଏହା ହେଉଛି ଗ୍ରହମାନଙ୍କ ସେହି କୁପ୍ରଭାବର ପ୍ରାରମ୍ଭିକ ସଂକେତ। ସିଂହ ରାଶିର ଜାତକମାନଙ୍କ ପାଇଁ ପ୍ରଥମ ସବୁଠାରୁ ବଡ଼ ଝଟକା ଆସିବାକୁ ଯାଉଛି ଆପଣଙ୍କ ଆର୍ଥିକ ସ୍ଥିତି ଉପରେ। ଯଦି ଆପଣ କୌଣସି ନୂଆ ବ୍ୟବସାୟ, ସେୟାର ମାର୍କେଟ କିମ୍ବା କାହାକୁ ବଡ଼ ଧରଣର ଟଙ୍କା ଉଧାର ଦେବାକୁ ଭାବୁଛନ୍ତି, ତେବେ ତୁରନ୍ତ ଅଟକି ଯାଆନ୍ତୁ, କାରଣ ଆଗାମୀ କିଛି ଦିନ ମଧ୍ୟରେ ଅଚାନକ ଧନ ହାନିର ଏକ ଶକ୍ତ ଯୋଗ ବନୁଛି। ଆପଣଙ୍କର କଠିନ ପରିଶ୍ରମର ରୋଜଗାର ଅନାବଶ୍ୟକ ଖର୍ଚ୍ଚ କିମ୍ବା ସ୍ୱାସ୍ଥ୍ୟ ସମସ୍ୟାରେ ପାଣି ଭଳି ବୋହିଯାଇପାରେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଅଫିସ ରାଜନୀତି ଚରମ ସୀମାରେ ପହଞ୍ଚିବ। ଆପଣଙ୍କର ଉପରସ୍ଥ ଅଧିକାରୀ ଆପଣଙ୍କ କାମରେ ଭୁଲ ଖୋଜିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର କୌଣସି ଭୁଲ ନଥାଇ ବି ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରେ। ନିଜସ୍ୱ ବ୍ୟବସାୟ କରୁଥିବା ଲୋକମାନେ ନିଜର ପାର୍ଟନର କିମ୍ବା ଗ୍ରାହକଙ୍କ ସହ କ୍ରୋଧରେ ଆସି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଗୋଟିଏ ଭୁଲ ନିଷ୍ପତ୍ତି ଆପଣଙ୍କର ବର୍ଷ ବର୍ଷର ଗଢ଼ା ସୁନାମକୁ ନଷ୍ଟ କରିଦେଇପାରେ। ସିଂହ ରାଶିର ଲୋକମାନେ ସାଧାରଣତଃ ଦୟାଳୁ ଏବଂ ସ୍ୱାଭିମାନୀ ହୋଇଥାନ୍ତି। ସେମାନେ କାହାର ଦୁଃଖ ଦେଖିପାରନ୍ତି ନାହିଁ। କିନ୍ତୁ ଆପଣଙ୍କର ଏହି ଦୟାଳୁ ସ୍ୱଭାବ ହିଁ ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ପାଲଟିବାକୁ ଯାଉଛି। ଲୋକମାନେ ଆପଣଙ୍କ ଭାବନା ସହ ଖେଳି ଆପଣଙ୍କଠାରୁ ଆର୍ଥିକ ଫାଇଦା ନେବେ ଏବଂ କାମ ହୋଇଗଲା ପରେ ଆପଣଙ୍କୁ ପଛପଟୁ ଆକ୍ରମଣ କରିବେ। ସମ୍ପର୍କ ଓ ପାରିବାରିକ ଜୀବନ ଉପରେ ବି ଏହି ମହାସଞ୍ଚାରର ଗମ୍ଭୀର ପ୍ରଭାବ ପଡ଼ିବ। ଅହଙ୍କାର ଏବଂ ସନ୍ଦେହ, ଏହି ଦୁଇଟି ଜିନିଷ ଆପଣଙ୍କର ସୁନ୍ଦର ସମ୍ପର୍କରେ ବିଷ ଘୋଳିଦେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ବଡ଼ ଗଣ୍ଡଗୋଳ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ଥିବା ଲୋକଙ୍କ ମଧ୍ୟରେ ତୃତୀୟ ବ୍ୟକ୍ତିଙ୍କ ପ୍ରବେଶ ହେତୁ ଭୁଲ ବୁଝାମଣା ସୃଷ୍ଟି ହୋଇ ସମ୍ପର୍କ ଭାଙ୍ଗିଯିବାର ପରିସ୍ଥିତି ଉପୁଜିବ। ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇପାରେ, ଯାହା ଫଳରେ ଆପଣ ମାନସିକ ଭାବେ ଚିନ୍ତାରେ ରହିବେ। ଆପଣଙ୍କର ନିଜର ଆତ୍ମୀୟମାନେ ହିଁ ସମ୍ପତ୍ତି କିମ୍ବା ଟଙ୍କା ପଇସାକୁ ନେଇ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିବେ। ଯେଉଁମାନଙ୍କୁ ଆପଣ ଆଖି ବୁଜି ବିଶ୍ୱାସ କରୁଥିଲେ, ସେମାନଙ୍କର ପ୍ରକୃତ ଚେହେରା ଏବେ ସାମ୍ନାକୁ ଆସିବ। କିନ୍ତୁ ସିଂହ ରାଶିର ଲୋକମାନେ ନିଜର ବୁଦ୍ଧି ଓ ସାହସ ବଳରେ ସବୁ ସଙ୍କଟକୁ ପରାସ୍ତ କରିପାରନ୍ତି। ଏହି ବଡ଼ ବିପଦରୁ ବଞ୍ଚିବା ପାଇଁ ଆପଣଙ୍କୁ କିଛି ନିର୍ଦ୍ଦିଷ୍ଟ ସାବଧାନତା ଓ ପ୍ରତିକାର ଆପଣେଇବାକୁ ପଡ଼ିବ। ଆଗାମୀ 21 ଦିନ ପର୍ଯ୍ୟନ୍ତ ନିଜର ଗୁପ୍ତ ଯୋଜନା କିମ୍ବା ଭବିଷ୍ୟତର କାମ ବିଷୟରେ କୌଣସି ବାହାର ଲୋକ କିମ୍ବା ସାଙ୍ଗମାନଙ୍କ ଆଗରେ ଆଲୋଚନା କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟୋଦୟ ସମୟରେ ତମ୍ବା ପାତ୍ରରେ ଜଳ ନେଇ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ ଏବଂ "ଓଁ ସୂର୍ଯ୍ୟାୟ ନମଃ" ମନ୍ତ୍ର ଜପ କରନ୍ତୁ। ଶନିଦେବଙ୍କ ଦୁଷ୍ପ୍ରଭାବରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଶନିବାର ସନ୍ଧ୍ୟାରେ ଓଷଠ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳନ୍ତୁ। ଏହି ସରଳ ପ୍ରତିକାର ଆପଣଙ୍କର ସବୁ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେବ ଏବଂ ଆପଣଙ୍କ ଭାଗ୍ୟର ବନ୍ଦ ଦ୍ୱାର ଖୋଲିଦେବ। ଯଦି ଆପଣ ନିଜ ରାଶି ଏବଂ ସୂର୍ଯ୍ୟ ଦେବତାଙ୍କ ଉପରେ ବିଶ୍ୱାସ କରନ୍ତି, ତେବେ କମେଣ୍ଟରେ ଲେଖନ୍ତୁ "ଜୟ ସୂର୍ଯ୍ୟଦେବ"। ଆପଣଙ୍କର ସିଂହ ରାଶି ଥିବା ସାଙ୍ଗ ଓ ପରିବାର ଲୋକଙ୍କୁ ଏହି ଭିଡିଓଟି ଏବେ ହିଁ ସେୟାର କରି ସାବଧାନ କରିଦିଅନ୍ତୁ ଏବଂ ଆଗାମୀ ମହାଭବିଷ୍ୟବାଣୀ ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ। ଗ୍ରହମାନଙ୍କର ଏହି ଭୟାନକ ଚାଲ କେବଳ ଆପଣଙ୍କ ବର୍ତ୍ତମାନ ଉପରେ ନୁହେଁ, ଆପଣଙ୍କ ଆଗାମୀ ଭବିଷ୍ୟତ ଉପରେ ବି ବଡ଼ ପ୍ରଭାବ ପକାଇବାକୁ ଯାଉଛି। ସିଂହ ରାଶିର ଜାତକମାନେ ପ୍ରାୟତଃ ନିଜର ଆତ୍ମବିଶ୍ୱାସ ପାଇଁ ଜଣାଶୁଣା, କିନ୍ତୁ ଏହି ସମୟରେ ଆପଣଙ୍କର ସେହି ଆତ୍ମବିଶ୍ୱାସ ଅହଙ୍କାରରେ ବଦଳିଯିବାର ବଡ଼ ବିପଦ ରହିଛି। ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ସବୁଠାରୁ ଶ୍ରେଷ୍ଠ ଭାବିବାକୁ ଲାଗେ, ସେତେବେଳେ ସେ ନିଜ ନିଷ୍ପତ୍ତିରେ ବଡ଼ ଭୁଲ କରିବସେ। ଗ୍ରହଚକ୍ର ଆପଣଙ୍କୁ ଏହିପରି ଏକ ଜାଲରେ ଫସାଇବାକୁ ଚେଷ୍ଟା କରୁଛି। ଆଗାମୀ ଦିନଗୁଡ଼ିକରେ ଆପଣଙ୍କର ଗୁପ୍ତ ଶତ୍ରୁମାନେ ଅଧିକ ସକ୍ରିୟ ହୋଇଉଠିବେ। ଏହି ଶତ୍ରୁମାନେ ଆପଣଙ୍କ ସାମ୍ନାରେ କଦାପି ଆସିବେ ନାହିଁ।
ସେମାନେ ଆପଣଙ୍କର ପ୍ରଶଂସା କରିବେ, ଆପଣଙ୍କର ପ୍ରିୟ ହେବାର ନାଟକ କରିବେ, କିନ୍ତୁ ଆପଣଙ୍କ ପଛରେ ଆପଣଙ୍କର ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନକୁ ନଷ୍ଟ କରିବାକୁ ଚେଷ୍ଟା କରିବେ। ବିଶେଷ କରି ଯେଉଁମାନେ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି ବଡ଼ ପଦବୀରେ ଅଛନ୍ତି, ସେମାନଙ୍କର ପ୍ରତିଷ୍ଠା ଉପରେ ଆଞ୍ଚ ଆସିପାରେ। ଗୋଟିଏ ସାଧାରଣ ଆରୋପ ଆପଣଙ୍କର ବର୍ଷ ବର୍ଷର କଠିନ ପରିଶ୍ରମ ଓ ସୁନାମକୁ ଗୋଟିଏ ଝଟକାରେ ଶେଷ କରିଦେଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଶରୀର ଏବଂ ସ୍ୱାସ୍ଥ୍ୟ ଉପରେ ଏହି ଗ୍ରହ ସଞ୍ଚାରର କ'ଣ ପ୍ରଭାବ ପଡ଼ିବ। ସୂର୍ଯ୍ୟ ଦେବତା ଆପଣଙ୍କ ରାଶିର ସ୍ୱାମୀ ହୋଇଥିବାରୁ ଆପଣଙ୍କର ଶରୀରରେ ଆତ୍ମା, ହୃଦୟ ଏବଂ ହାଡ଼ର ସ୍ୱାସ୍ଥ୍ୟ ସୂର୍ଯ୍ୟଙ୍କ ଉପରେ ନିର୍ଭର କରେ। ଯେତେବେଳେ ରାହୁ କିମ୍ବା ଶନିଙ୍କ ଦୃଷ୍ଟି ସୂର୍ଯ୍ୟ ଉପରେ ପଡ଼େ, ସେତେବେଳେ ଅଚାନକ ହୃଦଘାତ, ରକ୍ତଚାପ କିମ୍ବା ଆଖି ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଅତ୍ୟଧିକ ମାନସିକ ଚାପ ଯୋଗୁଁ ଆପଣଙ୍କର ଅନିଦ୍ରା ସମସ୍ୟା ବଢ଼ିପାରେ। ଛୋଟ ଶାରୀରିକ ସମସ୍ୟାକୁ ବି ଅବହେଳା କରନ୍ତୁ ନାହିଁ, ନଚେତ୍ ଏହା ବଡ଼ ରୋଗର ରୂପ ନେଇପାରେ। ଅନ୍ୟପଟେ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ କଠିନ ହେବାକୁ ଯାଉଛି। ମନରେ ଏକାଗ୍ରତାର ଅଭାବ, ଅନାବଶ୍ୟକ ଚିନ୍ତା ଏବଂ ଖରାପ ସଙ୍ଗତ ଯୋଗୁଁ ପଢ଼ାପଢ଼ିରୁ ଧ୍ୟାନ ହଟିଯିବ। ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବା ସତ୍ତ୍ୱେ ଆଶା ମୁତାବକ ଫଳ ନ ପାଇ ନିରାଶ ହୋଇପାରନ୍ତି। କୌଣସି ନୂଆ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ନିଜର ଦୈନନ୍ଦିନରେ କଠୋର ଅନୁଶାସନ ପାଳନ କରିବାକୁ ପଡ଼ିବ। ଯେଉଁମାନେ ବିଦେଶ ଯାତ୍ରା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ବିଦେଶୀ ବ୍ୟବସାୟ ସହ ଜଡ଼ିତ ଅଛନ୍ତି, ସେମାନଙ୍କର କାମରେ ଅନେକ ଆଇନଗତ ବାଧାବିଘ୍ନ ଆସିପାରେ। କାଗଜପତ୍ର କାମରେ ସାମାନ୍ୟ ଭୁଲ ହେଲେ ଆପଣଙ୍କର ଯୋଜନା ଅଧାରେ ଅଟକିଯିବ। କୌଣସି ଚୁକ୍ତିପତ୍ର କିମ୍ବା ଲିଗାଲରେ ସାଇନ୍ କରିବା ପୂର୍ବରୁ ତାକୁ ଦୁଇଥର ଭଲ ଭାବେ ପଢ଼ିନିଅନ୍ତୁ, ଅନ୍ୟଥା ଆପଣ ବଡ଼ ଜାଲସାଜିର ଶିକାର ହୋଇପାରନ୍ତି। ପାରିବାରିକ ସମ୍ପତ୍ତି କିମ୍ବା ଜମିଜମା ବିବାଦକୁ ନେଇ କୋର୍ଟ କଚେରୀର ଚକ୍କର କାଟିବାକୁ ପଡ଼ିପାରେ। ଭାଇ ଭାଇ ମଧ୍ୟରେ ଥିବା ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ନିଜର କ୍ରୋଧ ଏବଂ ଜିଦ୍ ଯୋଗୁଁ ଆପଣ ଆପଣଙ୍କର ଆପଣାର ଲୋକଙ୍କୁ ସଦାସର୍ବଦା ପାଇଁ ହରାଇ ବସିବେ। ଏହି ସମୟରେ ଆପଣଙ୍କୁ ନିଜର ଭାଷା ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ହେବ। ମିଠା କଥା କହିବା ଶିଖନ୍ତୁ, କାରଣ ଆପଣଙ୍କର ଗୋଟିଏ କଠୋର ଶବ୍ଦ କୌଣସି ପୁରୁଣା ସମ୍ପର୍କକୁ ମୁହୂର୍ତ୍ତକ ମଧ୍ୟରେ ଭାଙ୍ଗି ଦେଇପାରେ। ଗ୍ରହମାନଙ୍କର ଏହି ନକାରାତ୍ମକ ପ୍ରଭାବରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ନିଜର ଦୈନନ୍ଦିନ ଜୀବନରେ କିଛି ଆଧ୍ୟାତ୍ମିକ ବଦଳ ଆଣିବାକୁ ପଡ଼ିବ। ପ୍ରତ୍ୟେକ ରବିବାର ଦିନ ନାଲି କପଡ଼ା, ଗୁଡ଼ କିମ୍ବା ତମ୍ବା ବାସନ କୌଣସି ଗରିବ କିମ୍ବା ମନ୍ଦିରରେ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଦେବତା ବଳବାନ ହେବେ। ଆପଣଙ୍କ ଉପରେ ଯେତେ ବି ସଙ୍କଟ ଆସୁନା କାହିଁକି, ସୂର୍ଯ୍ୟଙ୍କ କୃପା ରହିଲେ କୌଣସି ଶତ୍ରୁ ଆପଣଙ୍କର କ୍ଷତି କରିପାରିବ ନାହିଁ। ନିଜର ଘରର ପୂର୍ବ ଦିଗକୁ ସଦାସର୍ବଦା ସଫାସୁତୁରା ରଖନ୍ତୁ। ସେହି ଦିଗରେ କୌଣସି ଆବର୍ଜନା କିମ୍ବା ଭଙ୍ଗାରୁଜା ଜିନିଷ ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ବାସ୍ତୁଦୋଷ ସୃଷ୍ଟି ହୁଏ, ଯାହା ସିଂହ ରାଶିର ଲୋକଙ୍କ ପାଇଁ ବଡ଼ ମାନସିକ ଅଶାନ୍ତିର କାରଣ ହୋଇଥାଏ। ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ଗାଈ ଘିଅର ଦୀପ ଜାଳନ୍ତୁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଗ୍ରହମାନଙ୍କର ଏହି ଭୟାନକ ମହାସଞ୍ଚାର ସିଂହ ରାଶିର ଜାତକମାନଙ୍କ ଜୀବନରେ ଏକ ବଡ଼ ଓଲଟପାଲଟ ସୃଷ୍ଟି କରିବାକୁ ଯାଉଛି। ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ପ୍ରତ୍ୟେକଟି ନିଷ୍ପତ୍ତି କିପରି ଆପଣଙ୍କ ଆଗାମୀ 5 ବର୍ଷର ଭବିଷ୍ୟତକୁ ନିର୍ଦ୍ଧାରିତ କରିବ। ସିଂହ ରାଶିର ଲୋକମାନେ ପ୍ରାୟତଃ ସ୍ୱାଭିମାନୀ ହୋଇଥାନ୍ତି ଏବଂ ଅନ୍ୟମାନଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏହି ନିର୍ଦ୍ଦିଷ୍ଟ ଗ୍ରହଚକ୍ର ଆପଣଙ୍କର ସେହି ସ୍ୱାଭିମାନକୁ ଭାଙ୍ଗିବା ପାଇଁ ବାରମ୍ବାର ପରିସ୍ଥିତି ସୃଷ୍ଟି କରିବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଭାବେ ସାବଧାନ ରହିବାକୁ ହେବ। ଯଦି ଆପଣ କୌଣସି ନୂଆ ଚୁକ୍ତି କିମ୍ବା ନୂଆରେ କାମ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ସାମ୍ନା ଲୋକଟି ଆପଣଙ୍କୁ ବଡ଼ ଧୋକା ଦେବାକୁ ପ୍ରସ୍ତୁତ ହୋଇ ବସିଛି। ଆପଣଙ୍କର ସରଳତା ଏବଂ ସିଧାସଳଖ ନିଷ୍ପତ୍ତି ନେବାର ଶୈଳୀର ଅସଦୁପଯୋଗ କରାଯିବ। ବ୍ୟବସାୟରେ କାଗଜପତ୍ରର ଗୋଟିଏ ଭୁଲ ଆପଣଙ୍କୁ ବର୍ଷ ବର୍ଷ ଧରି ଆଇନଗତ ଅସୁବିଧାରେ ଫସାଇ ରଖିପାରେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସମୟଟି ପରୀକ୍ଷାର ସମୟ। ଆପଣଙ୍କର ସହକର୍ମୀମାନେ ଆପଣଙ୍କର ସଫଳତାକୁ ଦେଖି ଈର୍ଷାନ୍ୱିତ ହେବେ। ରେ ଆପଣଙ୍କ କାମର ଶ୍ରେୟ, କ୍ରେଡିଟ୍ ଅନ୍ୟ କେହି ନେଇଯିବାକୁ ଚେଷ୍ଟା କରିବ। ଯଦି ଆପଣ କ୍ରୋଧିତ ହୋଇ ଚାକିରି ଛାଡ଼ିବାର ନିଷ୍ପତ୍ତି ନିଅନ୍ତି, ତେବେ ଆଗାମୀ କିଛି ମାସ ପର୍ଯ୍ୟନ୍ତ ଆପଣଙ୍କୁ ନୂଆ ଚାକିରି ମିଳିବା ଅତ୍ୟନ୍ତ କଠିନ ହୋଇପଡ଼ିବ। ତେଣୁ ଯେତେ ପରିସ୍ଥିତି ଖରାପ ହେଲେ ବି ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଅପ୍ରତ୍ୟାଶିତ ଖର୍ଚ୍ଚ ଆପଣଙ୍କର ବଜେଟ୍ ସମ୍ପୂର୍ଣ୍ଣ ବିଗାଡ଼ିଦେବ। ଘରର ମରାମତି, ଗାଡ଼ି ଖରାପ ହେବା କିମ୍ବା ଅଚାନକ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆପଣଙ୍କୁ ବଡ଼ ଧରଣର ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ। ଯଦି ଆପଣ ସେୟାର ବଜାର, କ୍ରିପ୍ଟୋ କିମ୍ବା କୌଣସି ବିପଦପୂର୍ଣ୍ଣ ସ୍ଥାନରେ ଟଙ୍କା ନିବେଶ କରିଛନ୍ତି, ତେବେ ହଠାତ୍ ବଡ଼ ଆର୍ଥିକ ଝଟକା ମିଳିବାର ସମ୍ଭାବନା ରହିଛି। ଅନ୍ୟ କାହା କଥାରେ ପଡ଼ି ଲୋଭଗ୍ରସ୍ତ ହୋଇ ଟଙ୍କା ଲଗାନ୍ତୁ ନାହିଁ।
ଏବେ ଆସନ୍ତୁ ଆପଣଙ୍କର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ ବିସ୍ତୃତ ଭାବେ ଜାଣିବା। ଗ୍ରହମାନଙ୍କର ନକାରାତ୍ମକ ଦୃଷ୍ଟି ଯୋଗୁଁ ଆପଣଙ୍କ ମନରେ ସଦାସର୍ବଦା ଅଜଣା ଭୟ ଏବଂ ଅଶାନ୍ତି ଛାଇ ରହିବ। ଆପଣଙ୍କର ରକ୍ତଚାପ, ବ୍ଲଡ ପ୍ରେସର ଅଚାନକ ବୃଦ୍ଧି ପାଇପାରେ। ହୃଦୟଜନିତ ସମସ୍ୟା କିମ୍ବା ପେଟ ସମ୍ବନ୍ଧୀୟ ଗମ୍ଭୀର ରୋଗ ଆପଣଙ୍କୁ କଷ୍ଟ ଦେଇପାରେ। ଖାଦ୍ୟପେୟରେ ସଂଯମତା ରଖନ୍ତୁ ଏବଂ କୌଣସି ବି ଶାରୀରିକ ଅସୁସ୍ଥତାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ପାରିବାରିକ ସମ୍ପର୍କରେ କ୍ରୋଧ ଏବଂ ଜିଦ୍ ଯୋଗୁଁ ଆପଣ ଆପଣଙ୍କର ପ୍ରିୟଜନଙ୍କଠାରୁ ଦୂରେଇ ଯାଇପାରନ୍ତି। ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଶ୍ୱାସର ଅଭାବ ଦେଖାଦେବ। ପଡ଼ୋଶୀ କିମ୍ବା ସମ୍ପର୍କୀୟମାନଙ୍କ କଥାରେ ପଡ଼ି ନିଜ ଘରର ଶାନ୍ତି ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ଗୃହରେ ବାସ୍ତୁଦୋଷ ଏବଂ ନକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ପାଉଥିବାରୁ ଘରେ ବାରମ୍ବାର କଳହ ସୃଷ୍ଟି ହେବ। ଏହି ସମସ୍ତ ବିପଦରୁ ନିଜକୁ ଏବଂ ନିଜ ପରିବାରକୁ ରକ୍ଷା କରିବା ପାଇଁ ଆପଣଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରତିକାର କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟୋଦୟ ସମୟରେ ତମ୍ବା ପାତ୍ରରେ ଜଳ, ନାଲି ଫୁଲ ଏବଂ ଅକ୍ଷତ ଚାଉଳ ମିଶାଇ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ। ଏହା ସହିତ "ଓ ଘୃଣିହ ସୂର୍ଯ୍ୟାୟ ନମଃ" ମନ୍ତ୍ର ଅତି କମରେ 108 ଥର ଜପ କରନ୍ତୁ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଭିତରେ ସୂର୍ଯ୍ୟଙ୍କ ପରି ତେଜ ଏବଂ ସଙ୍କଟ ସହ ଲଢ଼ିବାର ଶକ୍ତି ସୃଷ୍ଟି ହେବ। ଶନିଙ୍କର କ୍ରୂର ନଜରରୁ ବଞ୍ଚିବା ପାଇଁ ପ୍ରତ୍ୟେକ ଶନିବାର ସନ୍ଧ୍ୟାରେ ଓଷଠ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳନ୍ତୁ ଏବଂ ହନୁମାନ ଚାଲିସା ପାଠ କରନ୍ତୁ। ହନୁମାନଜୀଙ୍କ ସାଧନା ଆପଣଙ୍କର ସବୁ ପ୍ରକାରର ଗୁପ୍ତଶତ୍ରୁ, ତନ୍ତ୍ରମନ୍ତ୍ର ଏବଂ ନଜର ଦୋଷକୁ ତୁରନ୍ତ ବିନାଶ କରିଦେବ। ନିଜର ଭାଗ୍ୟକୁ ବଳବାନ କରିବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ କୌଣସି ଅସହାୟ ଲୋକଙ୍କୁ ଅନ୍ନ କିମ୍ବା ବସ୍ତ୍ର ଦାନ କରନ୍ତୁ। ମନେ ରଖନ୍ତୁ, ସିଂହ ରାଶିର ସାହସ ଏବଂ ସଠିକ୍ ପଦକ୍ଷେପ ହିଁ ଆପଣଙ୍କୁ ଏହି ବିଶାଳ ସଙ୍କଟରୁ ବାହାର କରିପାରିବ। ସାବଧାନ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ନିଜ ଆଧ୍ୟାତ୍ମିକ ଶକ୍ତି ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଗ୍ରହମାନଙ୍କର ଏହି ଭୟାନକ କୁପ୍ରଭାବ ଓ ଅନ୍ଧକାର ପରେ ଏବେ ଆସିବାକୁ ଯାଉଛି ସେହି ମହାପରିବର୍ତ୍ତନର ସମୟ, ଯାହା ସିଂହ ରାଶିର ଭାଗ୍ୟକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଗ୍ରହ ସଞ୍ଚାରର କଠିନ ପରୀକ୍ଷା ଶେଷ ହେବା ପରେ ସୂର୍ଯ୍ୟ ଦେବତାଙ୍କର କୃପାଦୃଷ୍ଟି ଆପଣଙ୍କ ଉପରେ ଏପରି ପଡ଼ିବ ଯେ ଆପଣଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ହଠାତ୍ ପୂରଣ ହେବାକୁ ଲାଗିବ। ଯେଉଁ ଲୋକମାନେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ, ସେମାନେ ନିଜ ଜାଲରେ ନିଜେ ଫସିଯିବେ। ଆପଣଙ୍କର ଗୁପ୍ତ ଶତ୍ରୁମାନେ ସମ୍ପୂର୍ଣ୍ଣ ଭାବେ ପରାସ୍ତ ହେବେ। ଆପଣଙ୍କର ହଜିଯାଇଥିବା ମାନସମ୍ମାନ, ପଦପ୍ରତିଷ୍ଠା ଏବଂ ସାମାଜିକ ପ୍ରଭାବ ପୁଣିଥରେ ଦ୍ୱିଗୁଣିତ ହୋଇ ଫେରିଆସିବ। କର୍ମକ୍ଷେତ୍ରରେ ଆପଣଙ୍କର ନେତୃତ୍ୱ ନେବାର କ୍ଷମତାକୁ ସମସ୍ତେ ସ୍ୱୀକାର କରିବେ। ଆର୍ଥିକ କ୍ଷେତ୍ରରେ ହଠାତ୍ ଅପ୍ରତ୍ୟାଶିତ ଧନପ୍ରାପ୍ତିର ଯୋଗ ବନୁଛି। କୋର୍ଟ କଚେରୀ କିମ୍ବା ଆଇନଗତ ମାମଲାରେ ଯଦି ବିବାଦ ଚାଲିଥିଲା, ତେବେ ଫଳାଫଳ ଆପଣଙ୍କ ପକ୍ଷରେ ଆସିବ। ପୁରୁଣା ଅଟକି ରହିଥିବା ଟଙ୍କା ଆପଣଙ୍କୁ ଫେରସ୍ତ ମିଳିବ। ନୂଆ ବ୍ୟବସାୟିକ ଯୋଜନାଗୁଡ଼ିକ ସଫଳ ହେବ ଏବଂ ଆପଣଙ୍କର ରୋଜଗାରର ନୂଆ ନୂଆ ରାସ୍ତା ଖୋଲିଯିବ। ସମ୍ପର୍କ କ୍ଷେତ୍ରରେ ଥିବା ସମସ୍ତ ଭୁଲ ବୁଝାମଣା ଦୂର ହୋଇ ପାରିବାରିକ ସୁଖଶାନ୍ତି ଫେରିଆସିବ। ବୈବାହିକ ଜୀବନରେ ଆସିଥିବା ସ୍ତବ୍ଧତା ଶେଷ ହେବ ଏବଂ ପ୍ରେମ ସମ୍ପର୍କରେ ନିବିଡ଼ତା ବୃଦ୍ଧି ପାଇବ। ଯେଉଁମାନେ ସନ୍ତାନ ସୁଖରୁ ବଞ୍ଚିତ ଥିଲେ, ସେମାନଙ୍କୁ ଶୁଭ ସମ୍ବାଦ ପ୍ରାପ୍ତ ହେବ। ନିଜର ଭାଗ୍ୟର ଏହି ସୁବର୍ଣ୍ଣ ଯୁଗକୁ ଶୀଘ୍ର ଆଣିବା ପାଇଁ ଏହି ଶେଷ ମହା ଉପାୟଟିକୁ ନିଶ୍ଚିତ ଭାବେ କରନ୍ତୁ। ପ୍ରତ୍ୟେକ ଦିନ ନିଜ ମାତା ପିତା ଏବଂ ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ଉଦାରତା, ସାହସ ଏବଂ ସିଂହ ଭଳି ଗର୍ଜନ କରିବାର ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ବିଶ୍ୱର ସମସ୍ତ ବିପଦରୁ ଜୟଯୁକ୍ତ କରାଇବ। ଯଦି ଆପଣ ନିଜ ସିଂହରାଶି ଏବଂ ସୂର୍ଯ୍ୟ ଦେବତାଙ୍କ ମହାଶକ୍ତି ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତି, ତେବେ ଏବେ ହିଁ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ "ଜୟ ସୂର୍ଯ୍ୟଦେବ"। ଏହି ଶକ୍ତିଶାଳୀ ମହାସ୍କ୍ରିପ୍ଟକୁ ଆପଣଙ୍କର ସିଂହ ରାଶି ଥିବା ସମସ୍ତ ପ୍ରିୟଜନ, ସାଙ୍ଗସାଥୀ ଏବଂ ପରିବାର ଲୋକଙ୍କ ସହ ତୁରନ୍ତ ସେୟାର କରି ସେମାନଙ୍କୁ ବିପଦରୁ ସାବଧାନ କରନ୍ତୁ ଏବଂ ଆଗାମୀ ସମସ୍ତ ଗ୍ରହ ସଞ୍ଚାରର ପ୍ରକୃତ ସତ୍ୟ ସବାପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ଓ ଫଲୋ କରି ରଖନ୍ତୁ।
ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।